ନିଜ ବାସସ୍ଥାନକୁ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ସଂକୀର୍ତ୍ତନ, ହୁଳୁହୁଳି, ଘଣ୍ଟ ବାଇଦ ସହ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଲା ବୈପାରିଗୁଡ଼ା ବଡ଼ଦାଣ୍ଡ। ବୈପାରିଗୁଡ଼ା ବ୍ଲକ ସଦର ମହକୁମାରେ ରୀତିନୀତି ଅନୁଯାୟୀ ମହା ଆଡ଼ମ୍ବର ସହ ପାଳିତ ହେଲା ବାହୁଡ଼ା ଯାତ୍ରା। ପ୍ରଥମେ ବୀରଖମ୍ବ ସାହିରେ ଥିବା ଗୁଣ୍ଡିଚା ମନ୍ଦିରରେ ନୀତିକାର୍ଯ୍ୟ ସମ୍ପନ୍ନ ଭାବେ ଠାକୁର ପୂଜା ପାଇଥିଲେ। ଏହାପରେ ବୈପାରିଗୁଡ଼ା ମହାରାଜା ମାନସ ଜଗଦେବ ରୀତିନୀତି ଅନୁଯାୟୀ ଅପରାହ୍ନରେ ଛେରା ପହଁରା କରିଥିଲେ। ନୀତି କାର୍ଯ୍ୟ ପରେ ପହଣ୍ଡି ବିଜେ କରି ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ବୀରଖମ୍ବ ସାହିରେ ଥିବା ଗୁଣ୍ଡିଚା ମନ୍ଦିରଠାରୁ ନିଜ ବାସସ୍ଥାନ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରଥଟିକୁ ଟାଣି ଟାଣି ନେଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଜଗତର ନାଥ ଜଗନ୍ନାଥ ଦର୍ଶନ କରିବା ପାଇଁ ବୈପାରିଗୁଡ଼ା ଅଞ୍ଚଳର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଭିଡ଼ ଜମା ହୋଇଥିବା ଦେଖିବାକୁ ମିଳିଥିଲା। ରଥଟଣା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଓ ରଥଯାତ୍ରା ପରିଚାଳନା କମିଟି, ବୈପାରିଗୁଡ଼ା ଡ୍ରାଇଭର ସଂଘ, ସମାଜସେବୀ, ଯୁବଗୋଷ୍ଠୀ, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗୀୟ କର୍ମଚାରୀ ରହି ସହଯୋଗ କରିଥିବା ବେଳେ ବୈପାରିଗୁଡ଼ା ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସେହିପରି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମାନପୁର ଓ ରାମଗିରିଠାରେ ମଧ୍ୟ ଧୁମଧାମରେ ବାହୁଡ଼ା ଯାତ୍ରା ପାଳନ କରାଯାଇଥିବା ଦେଖିବାକୁ ମିଳିଛି। Bureau report, local news live.